ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସରେ ଜଗତସିଂହପୁର ଜିଲ୍ଲାରେ ସୁଦୃଢ କରାଯାଉଛି ସ୍କୁଲର ଭିତିଭୂମି। ଜିଲ୍ଲାର 24ଟି ସ୍କୁଲରେ ଉନ୍ନତ କ୍ଲାସରୁମ୍, ସ୍ମାର୍ଟ କ୍ଲାସରୁମ୍ ସହିତ ଅନ୍ୟାନ୍ୟ ଭିତ୍ତିଭୂମି ଗୁଡ଼ିକର ବିକାଶ କାର୍ଯ୍ୟ ଆରମ୍ଭ ହୋଇଛି। ଏହି କ୍ରମରେ ଆଜି ପାରାଦୀପ ମ୍ୟୁନିସିପାଲିଟି ହାଇସ୍କୁଲର ଦୁଇଟି ସ୍ମାର୍ଟ କ୍ଲାସରୁମ୍ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ଏଥିସହିତ ସ୍କୁଲରେ ଇ ଲାଇବ୍ରେରୀ, ବିଜ୍ଞାନାଗାର ଏବଂ ଖେଳ ଭିତ୍ତିଭୂମିର ଉନ୍ନତି ପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଏଥିପାଇଁ ସ୍କୁଲଗୁଡ଼ିକୁ 45 ଲକ୍ଷ ଲେଖାଏଁ ଟଙ୍କା ଯୋଗାଇ ଦିଆଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ମ୍ୟୁନିସିପାଲିଟି ହାଇସ୍କୁଲକୁ 15 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅବଶିଷ୍ଟ ଟଙ୍କା ଯୋଗାଇ ଦିଆଯିବ। ଏହି ଭିତ୍ତିଭୂମି ତିଆରି ହେବା ପରେ ପିଲାମାନଙ୍କର ପଢ଼ିବାରେ ଆଗ୍ରହ ବଢ଼ିବ ଏବଂ ଜିଲ୍ଲା ଚଳିତ ବର୍ଷ ପରି ଆଗାମୀ ବର୍ଷରେ ଭଲ ରେଜଲ୍ଟ କରିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଜଗତସିଂହପୁର ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆକାଂକ୍ଷିତ ବିଦ୍ୟାଳୟ ଭାବରେ ଆମ ଜିଲ୍ଲାରେ 24ଟି ବିଦ୍ୟାଳୟକୁ ନିଆଯାଇଛି। ସେଥିମଧ୍ୟରୁ NAC ଯେଉଁ ହାଇସ୍କୁଲଟି ଅଛି ପାରାଦୀପର, ସେଇଟାକୁ ମଧ୍ୟ ତା ଦେହରେ ଅନ୍ତର୍ଭୁକ୍ତ ହେଇଛି। ଏହାକୁ ମଧ୍ୟ ଗୋଟିଏ ଗୁଣାତ୍ମକ ଶିକ୍ଷାର କେନ୍ଦ୍ର ଭାବରେ ମଧ୍ୟ ଏଟାକୁ ଘୋଷଣା କରାଯାଇଛି ଆଗରୁ। ତେଣୁ ଏହାର କେତୋଟି ଯେଉଁ ମୌଳିକ ଭିତ୍ତିଭୂମି ରହିଛି, ଯେଉଁଗୁଡ଼ିକ ଆକାଂକ୍ଷିତ ସ୍କୁଲ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ ଦୁଇଟି ସ୍ମାର୍ଟ କ୍ଲାସରୁମ୍, ଗୋଟେ ଇ ଲାଇବ୍ରେରୀ, ଗୋଟେ ଭଲ ବିଜ୍ଞାନାଗାର, ତା ସହିତ ଆମର ଖେଳର ଯାହା ଉପକରଣ ରହିଛି ଏବଂ କ୍ରୀଡ଼ା ଭିତ୍ତିଭୂମିକୁ ମଧ୍ୟ ସୁଦୃଢ଼ କରାଯିବ ଏବଂ ଗୋଟିଏ ସମ୍ପୂର୍ଣ୍ଣ ରୂପାନ୍ତର ଯେପରି ବିଦ୍ୟାଳୟ ହେଇପାରିବ, ତାକୁ ନିଶ୍ଚିତ ଭାବରେ ଏଇଟା କରାଯିବ। ଏହାକୁ ଛାଡ଼ିକିରି ମଧ୍ୟ ଆଉ ବିଦ୍ୟାଳୟର କ'ଣ ଆବଶ୍ୟକତା ଅଛି, ଯେପରି ବିଦ୍ୟାଳୟର ଗୋଟେ ଗୁଣାତ୍ମକ ଶିକ୍ଷାର ବିକାଶ ହେଇପାରିବ, ସେଥିପାଇଁ ମଧ୍ୟ ଦୃଷ୍ଟି ଦିଆଯିବ। ମୁଁ ଏବେ କଥା ହେବି। ବିଦ୍ୟାଳୟକୁ ପ୍ରଥମ ପର୍ଯ୍ୟାୟରେ 45 ଲକ୍ଷ ଟଙ୍କା ଦିଆଯାଇଛି। 15 ଲକ୍ଷ ଟଙ୍କା ତାଙ୍କର ଆକାଉଣ୍ଟକୁ ବର୍ତ୍ତମାନ ସୁଦ୍ଧା ଦିଆ ସରିଲାଣି, ଯେଉଁଥିରେ କାମ ଚାଲିଛି। ଆଉ ଆସନ୍ତା ସପ୍ତାହରେ ଆଉ 30 ଲକ୍ଷ ଟଙ୍କା ଦିଆଯିବ ଏବଂ ଆଉ ବିଦ୍ୟାଳୟର ଯାହା ଦରକାର ପଡ଼ିବ ଆବଶ୍ୟକୀୟ ଭିତ୍ତିଭୂମି, ତାକୁ ମଧ୍ୟ ପୂରଣ କରାଯିବ। ଆମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 24ଟି ସ୍କୁଲ କରାଯାଇଛି ଏବଂ ଏଇଟା ଆମର ଦୁଇଟି ପର୍ଯ୍ୟାୟରେ କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T secretary ଯିଏ ଅଛନ୍ତି, ତାଙ୍କୁ ପ୍ରସ୍ତାବ ଦିଆଯାଇଛି ଯେ ଆମେ ଅକ୍ଟୋବର 2 ଭିତରେ ୟାକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଅକ୍ଟୋବର 2 ଭିତରେ ୟାକୁ ସାରିବା ପାଇଁ ଏବଂ ଏହା ସରିଗଲା ପରେ ଜିଲ୍ଲାରେ ଆହୁରି ସେମିତି 26ଟି ସ୍କୁଲ ନିରୂପଣ କରାଯିବ ଏବଂ ଯେଉଁଥିରେ ଆମେ ପାଖାପାଖି 50ଟି ସ୍କୁଲ ନେବୁ। ଯେହେତୁ ସରକାରୀ ବିଦ୍ୟାଳୟରେ ବର୍ତ୍ତମାନ ସଂରକ୍ଷଣ ବ୍ୟବସ୍ଥା ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ପାଇଁ କରାଗଲା, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ସ୍କୁଲର ଭିତ୍ତିଭୂମିକୁ ଦୃଢ଼ କରିବା ସହିତ ଏବଂ ଗୁଣାତ୍ମକ ଶିକ୍ଷାର ବିକାଶ କରିବା ପାଇଁ, ତା ଉପରେ ଗୁରୁତ୍ୱ ଆରୋପ କରାଯିବ। ଏବଂ ଏହି ପର୍ଯ୍ୟାୟରେ ଆମ ବିଦ୍ୟାଳୟରେ ପାଖାପାଖି 10ଟି ବିଦ୍ୟାଳୟ ବର୍ତ୍ତମାନ ସୁଦ୍ଧା ସରିଗଲାଣି ଏବଂ ପଛରେ ଯେଉଁ 14ଟି ବିଦ୍ୟାଳୟ ରହିଛି, ତା ଭିତରେ ଏଇ ବିଦ୍ୟାଳୟଟି ରହିଛି। ଆଜି ମୁଁ ଚାରୋଟି ବିଦ୍ୟାଳୟ ଦେଖି ସାରିଲିଣି ଏବଂ ବିଗତ 2 ଦିନ ପୂର୍ବରୁ ମଧ୍ୟ ମୁଁ ପାଖାପାଖି ଆଉ ଛଅଟି ବିଦ୍ୟାଳୟ ବି ପରିଦର୍ଶନ କରିଥିଲି। ତେଣୁ ମୁଁ ଭାବୁଛି ଯେ ଆମ ଜିଲ୍ଲାର ଯେପରି ଏଥର ମାଟ୍ରିକର ରେଜଲ୍ଟ ରହିଛି, ସମଗ୍ର ରାଜ୍ୟରେ ଆମ ଜିଲ୍ଲା ପ୍ରଥମ ହେଇଛି, ଏ ଧାରା ଆହୁରି ଆଗକୁ ଯିବ ଏବଂ ଗୁଣାତ୍ମକ ଶିକ୍ଷାର ଯଥେଷ୍ଟ ବିକାଶ ଘଟିବ। ଏଇଥିପାଇଁ ଯେ ଭିତ୍ତିଭୂମି ସରିଗଲା ପରେ ଆ ପରେ ଆମେ ଶିକ୍ଷକମାନଙ୍କର ଗୋଟିଏ ଏନହାନ୍ସମେଣ୍ଟ ପ୍ରୋଗ୍ରାମ କରିବୁ, ଯେଉଁଥିରେ ଶିକ୍ଷକମାନଙ୍କର ଯାହା ତାଙ୍କର ବର୍ତ୍ତମାନ ପାଠ୍ୟକ୍ରମ ଉପରେ ଯାହା ପିଲାଙ୍କୁ ପଢ଼ାଇବା ଉପରେ ଯାହା ତାଙ୍କର ଅଛି, ତାଙ୍କର ଦକ୍ଷତାକୁ ଆହୁରି ବୃଦ୍ଧି କରାଯିବ ଏବଂ ଯେଉଁ ଏଠି ଇଣ୍ଟରାକ୍ଟିଭ୍ ବୋର୍ଡ଼ ରହିବ, ଇଣ୍ଟରନେଟ୍ ମାଧ୍ୟମରେ ପିଲାମାନଙ୍କୁ ବାହାରୁ ଯେଉଁମାନେ ଭଲ ଶିକ୍ଷକ ଅଛନ୍ତି ତାଙ୍କର ରେକର୍ଡ଼ିଂ ମଧ୍ୟ ଏଠି ପିଲାମାନଙ୍କୁ ଦେଖାଯିବ। ଭଲ କୋଚିଂ ଇନଷ୍ଟିଚ୍ୟୁଟ୍ ସାଙ୍ଗରେ ମଧ୍ୟ ଏ ବିଦ୍ୟାଳୟକୁ ଟାଇଅପ୍ କରାଯିବ, ସେଥିପାଇଁ ମଧ୍ୟ ମୁଁ କଥାବାର୍ତ୍ତା ସରିଛି। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖିବେ, ଆଗାମୀ ବର୍ଷମାନଙ୍କରେ ଏହି ବିଦ୍ୟାଳୟ ନିଶ୍ଚିତ ଭାବରେ ରୂପାନ୍ତର ହେବ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।